ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଶୁଭ ସକାଳ। ତ ଆଜି ଆମର ବୁଧବାର ଅଛି। ତ ଦେଖନ୍ତୁ, ଏଇ ପଙ୍ଗାସ ମାଛଟା ଆସିଛି, ପକୋଡ଼ା ହେବ ବୋଲିକି। ଏଇଟା ଆମର ଫିସ୍ ପକୋଡ଼ା ହେବ। ତ ଆଉ କିଛି ମାଛ ବି ମାନେ ଭଲ ମାଛ ଆସିନଥିଲା, କାହିଁକିନା କଣ୍ଟା ଥିଲେ ଛୁଆ ଖାଇପାରିବେନି। ସେଥିପାଇଁ ଏଇଟା ଆସିଥିଲା। 1.5 କିଲୋର ଏଇଟା ଅଛି ପଙ୍ଗାସ ମାଛ। ଏଇଟା କଟାଯାଇ ପକୋଡ଼ା ହେବ। ଦେଖନ୍ତୁ, ମାଛର ସାଇଜଟା ଦେଖନ୍ତୁ। ହବ ତ ମାଛ ଚାଲନ୍ତୁ କାଟି ନେବା। ଫାଷ୍ଟ ମାଛକୁ ଟିକେ ଧୋଇ ଦଉଛି। ଫୁଟିପାରେ ତେଲର, କାହିଁକିନା ମାଛଟା ଟିକେ ତେଲରେ ପକେଇଲେ ଟିକେ ଫୁଟେ, ଫୁଟିପାରେ। ତ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଆଉ ଫୁଟିବନି। କଞ୍ଚା ସୋରିଷ ତେଲ ବି, ଯେତେବେଳେ ବି ମାଛ ଭାଜିବେ, ଯଦି ମାଛ ଫୁଟେ, କଞ୍ଚା ମାଛରେ ଟିକେ ଲେମ୍ବୁ ଆଉ ସୋରିଷ ତେଲ ଦେଇଦେବେ, ସେ ମାଛ ଆଉ ଫୁଟିବନି। ଟାଣ ଅଛି କଣ୍ଟାଟା, କଟୁ ନାହିଁ। ପୁରା ଟାଣ ଅଛି କଣ୍ଟାଟା।
ମାଉଲି ଅପା କଲ୍ କଲା। ହଁ।
ଦେଖନ୍ତୁ, ମାଛର ସାଇଜ୍ କେମିତିକା ହେଇଛି। ଏତିକି ମାଛ ହେଲା ସବୁ। 1.5 କିଲୋ ମାଛ ଅଛି, ଏତିକି ହିଁ ହେଲା। ତେଲ ପ୍ରବଳ ମାଛରେ। ଆମେ ରଖିଦେବା।
ଖାଇବୁ, ଖାଇବୁ।
ଅଦା ରସୁଣ ପେଷ୍ଟ ପଡ଼ିଲା, ଲେମ୍ବୁ ବି ପଡ଼ିଯାଇଛି, ଲଙ୍କା ଗୁଣ୍ଡ ପଡ଼ିଗଲା, ବ୍ଲାକ୍ ପେପରଟା ପଡ଼ିଲା, ଗୋଲମରିଚ ଗୁଣ୍ଡ, ଜୁଆଣି ପଡ଼ିଲା। ଜୁଆଣିଟା ମାନେ ହଜମ କରିବ ବି, ଟିକେ ଟେଷ୍ଟ ଭଲ ଆସିବ। ଅନୁଯାୟୀ ଲୁଣ, ଗୋଟେ ମାତ୍ର ଅଣ୍ଡା ଦେବା। ଅଣ୍ଡାଟା ଆପଣ ଚାହିଁଲେ ବି ଦେଇପାରିବେ, ନ ଦେଇ ବି ପାରିବେ। ଆମର ଟିକେ ଅଣ୍ଡା। ତାପରେ ମାଛରେ ସବୁ ତ ପଡ଼ି ସାରିଛି ମସଲା ସବୁ, ଏକୁ ଭଲିକି ଟିକେ ଗୋଳେଇ ନେବା। ବେସନ ପଇଲା। ବେସନ ଟିକେ କମ୍ ଦେବେ, ବେଶିକା ଦେବେନି, କାହିଁକିନା ଟିକେ କର୍ଣ୍ଣଫ୍ଲୋରଟା ଦେଲେ ଟିକେ ଭଲ ଆସେ। କର୍ଣ୍ଣଫ୍ଲୋର ପଇଲା, କର୍ଣ୍ଣଫ୍ଲୋରଟା ଟିକେ ବେଶିକା ପଡ଼ିବ।
ଆଉ ବେଶୀ ପଡ଼ିବନି, ହେଇଗଲା।
ଦେଖନ୍ତୁ, ମ୍ୟାରିନେସନ୍ ହେଇଗଲା ଆମର ମାଛ ଗୁଡ଼ାକ। ଏଇଟା ଆମର ପଙ୍ଗାସ ମାଛରେ ହେଇଛି, ଫିସ୍ ପକୋଡ଼ା କରିବା। ମାଛ ଗୁଡ଼ା ତେଲରେ ପକେଇଦେଲି, ଏବେ ଛାଣି ହେଲା ପର୍ଯ୍ୟନ୍ତ ହେଇଗଲାଣି। ଏବେ ପ୍ଲେଟକୁ କାଢ଼ିଦେବା। ଏବେ ଆଉ କିଛି ପକେଇଦେବା ପକୋଡ଼ା ଗୁଡ଼ାକ। ଫାଷ୍ଟରେ ଆମେ ଏତିକି କାଢ଼ି ନେଲେ। ଟେଷ୍ଟ କଲେ ଭିଣେଇ ଆଉ ଶାଳୀ। ଶାଳୀ ଭିଣେଇ ଦେଖନ୍ତୁ, ଟେଷ୍ଟ କରୁଛନ୍ତି ଫିସ୍ ପକୋଡ଼ା।
ଶାଳୀଟା 3 ଦିନ ହେଲା ଗୋଟେ, ଶାଳୀଟା 3 ଦିନ ହେଲା ଗୋଟେ ଡ୍ରେସ୍ ପିନ୍ଧିଛି।
କେମିତି ଲାଗୁଛି କୁହ?
ଟେଷ୍ଟି।
ତମକୁ କେମିତି ଲାଗୁଛି? ଫାଷ୍ଟ ଭାଟରେ ଯେତିକି ଛଙ୍କା ହେଇଥିଲା ସେତିକି ସିଏ ଖାଇସାରିଲେଣି। ଏଟା ସେକେଣ୍ଡଟା ଆଉ ଏଟା ଥାର୍ଡଟା।
ପିଆଜ ପୁରା କଣ ମିଳିଲା ପିଆଜ।
ଥାର୍ଡ ଭାଟଟା ପକେଇଦେଲି, ହେଇଗଲାଣି।
ଆମର ଖାଇକି ସାରିସାରିଲୁଣି।
ଏନେ କରେଣ୍ଟ ନାହିଁ, ଦେଖନ୍ତୁ ଅନ୍ଧାରର କେମିତି ଖାଇ ଚାଲିଛନ୍ତି। ଆମ ଗେଲି ହେଇ ଅନ୍ଧାର ହେଠି ବସିକି ଖାଉଛି ହେଇ।
1000 ଟଙ୍କା ବୁଝିଲ? ଆଉ କେତେ ଡବଲ
ଏବେ ଆମର ଫିସ୍ ପୋକଡା ଖାଇବା, ଲାଇନ ପଳେଇ ଯାଇଛି।
ଦେବି ନା? ଗୋଟେ, ଦିଟା।
ଦିଟା।
ତମର ଦିଟା, ମୋର ଦିଟା।
ଆମର ଏତିକି, ତମେ ତିନି ଜଣ ସେତିକି ଖାଅ।
ତମର ତିନିଟା, ଆମର ତିନିଟା।
ମେମ୍ବର ଦେଖ, ଏପଟର ବଡ ମେମ୍ବର ଆଗରେ ଖାଇସାରିଲେଣି।
ତମର ଚାରିଟା, ଆମର ଚାରିଟା।
ଦେଖ, ତମର ଚାରି ଦିଆଗଲା, ଆମର ଚାରି।